କାମ କରିବାର ଗୋଟେ ସମୟ ଅଛି, କାମ ସମାପ୍ତ ହେବାର ଗୋଟେ ସମୟ ଅଛି। ସବୁ କ୍ଷେତ୍ରରେ, ଜାଗତିକ ଭାବରେ ଓ ଆଧ୍ୟାତ୍ମିକ ଭାବରେ। ଯେଣୁ ଆଧ୍ୟାତ୍ମିକ ଭାବରେ ମାନେ ହେ ମୋହର ସୁନ୍ଦରୀ ଉଠ ବାହାରି ଆସ, ଏ ଜାଗାରେ ବୃଷ୍ଟି ଶେଷ ହୋଇଗଲା, ଆଉ ବୃଷ୍ଟି ହେବ ନାହିଁ। ଫୁଲ ଫଳ ଫଳିବାର ସମୟ ପଳେଇ ଆସିଲା, ପକ୍ଷୀଗଣର ଗାୟନ କାଳ ଉପସ୍ଥିତ ହେଲା, ବୃଷ୍ଟି ଆଉ ହେବ ନାହିଁ। ଅର୍ଥାତ୍ ଉଦ୍ଭିଦକୁ ବଢ଼େଇବା ପାଇଁ ଯେଉଁ ବୃଷ୍ଟି ତାହା ସମାପ୍ତ ହେବ। ଉଦ୍ଭିଦର ଫଳ ସଂଗ୍ରହ କରାଯିବ, ଦା ଲାଗିବ, ଆଉ ଚାଷ ଅମଳ ହେବ ନାହିଁ। ଆଧ୍ୟାତ୍ମିକ ଅର୍ଥରେ କ'ଣ ସମାପ୍ତ ହେବ ଶୁଣନ୍ତୁ, ଆଜି ମୁଁ ତା ଉପରେ କହୁନି ଅବଶ୍ୟ। ଯିହିଜିକଲ 46ର 12 ପଦ, ଏହା ଆପଣମାନଙ୍କୁ ବାର୍ତ୍ତା ହିସାବରେ ଗୋଟେ ପଦ ମୁଁ ପଢ଼େଇବାକୁ ଚାହୁଁଛି, ତାହା ମନରେ ରଖନ୍ତୁ। ଅଧିପତି ଯେତେବେଳେ ସ୍ୱେଚ୍ଛାକୃତ ଉପହାର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ବଳି କିମ୍ବା ମଙ୍ଗଳାର୍ଥକ ବଳି ସ୍ୱେଚ୍ଛାକୃତ ଉପହାର ରୂପେ ଉତ୍ସର୍ଗ କରିବେ, ସେତେବେଳେ ପୂର୍ବାଭିମୁଖ ପୂର୍ବ ଆଡ଼େ ମୁହଁ କରିଥିବା ଦ୍ୱାର ଫିଟାଯିବ। ଭଲରେ ଶୁଣନ୍ତୁ ଆଜ୍ଞା, ବିଶ୍ରାମ ଗୃହରେ ଯେପରି କରନ୍ତି ସେପରି ଆପଣା ହୋମ ବଳି ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରିବେ, ତହୁଁ ବାହାରି ଯିବେ। ବାସ୍, ମନେ ରଖନ୍ତୁ, ଗଭୀର ଭାବରେ ଚିନ୍ତା କରନ୍ତୁ। ଏହା ଆପଣଙ୍କ ପାଇଁ ଗୋଟେ ବାର୍ତ୍ତା ହିସାବରେ, ମୋ ଶିକ୍ଷା ପ୍ରଚାର ହିସାବରେ ନୁହଁ, ଗଭୀର ଭାବରେ ଚିନ୍ତା କରନ୍ତୁ। ସାକ୍ଷୀ ହିସାବରେ ବଳିଦାନ, ପ୍ରଚାର, ଶିକ୍ଷା, ସେବା ସମ୍ପୂର୍ଣ୍ଣ କରିସାରିଲା ପରେ ସେ ବାହାରି ଯିବ। ଆକୁ ବୁଝେଇବା ପାଇଁ ଗୋଟେ ପଦ କହୁଛି, ପ୍ରେରିତ 13 ପର୍ବର 25। ଶୁଣନ୍ତୁ ଆଜ୍ଞା, ନିରୂପିତ କର୍ମ ସମାପ୍ତ କରୁ କରୁ କହିଲେ, ହଁ, ଯିଏ ବୋଲି ତୁମେମାନେ ମନେ କରୁଅଛ ସେ ନୁହଁ, କିନ୍ତୁ ଦେଖ ଜଣେ ଆସୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ନିରୂପିତ କର୍ମ ଅର୍ଥାତ୍ ଯିଏ ଯେତେ ପ୍ରଚାର କରିବ, ଯିଏ ଯେତେ କାମ କରିବ, ଆଗରୁ ନିରୂପଣ ହେଇଯାଇଥାଏ। ତାହା ସମାପ୍ତ କଲା ପରେ ଆଉ କାର୍ଯ୍ୟ ନାହିଁ। ବୁଝିପାରୁଛନ୍ତି? ଭାବୁଛନ୍ତି ଯେ ଏମିତି ଏକା ଆମ ଗିର୍ଜା ଚାଲିଥିବ, ଏମିତି ଏକା ସବୁ ହଉଥିବ, ଭୁଲ ଧାରଣା। ସବୁ ସରି ଆସିବ, ସରିଲେ ଦ୍ୱାର ବନ୍ଦ କରାଯିବ। ଭଲ ଭାବରେ ହିତାହିତର ସହିତ ଶୁଣନ୍ତୁ, ଏହା ଭୟଙ୍କର ବିଷୟ। ଆଜି ମୁଁ କହିବି, ଜାଣି ନାହାନ୍ତି ଓ ଜାଣିପାରିବେ ନାହିଁ। ଭଲରେ ଶୁଣନ୍ତୁ, କମ୍ କହିବି। ବିଶ୍ୱାସୀମାନେ, ଖ୍ରୀଷ୍ଟିଆନ ସୋସାଇଟି, ମୁଁ କିମ୍ବା ଆପଣମାନେ ଜାଣିନାହୁଁ ଓ ଜାଣିପାରିବା ନାହିଁ। ଭଲରେ ଶୁଣନ୍ତୁ, ମୁଁ ଆକୁ ବୁଝିଲା ଭଳିଆ ମୁଁ ଥୋଇବାକୁ ଚେଷ୍ଟା କରୁଛି, କାରଣ ସବୁ କଥା ମନୁଷ୍ୟ ଜାଣିପାରିବ ନାହିଁ।
ଜଗତର କଥା ବି ଅଜଣା କଥା ଥାଏ। ଜଗତର କେତେ କଥା ଆମେ, ସହସ୍ର କଥା ଆମେ ଜାଣିନାହୁଁ, ଜାଣିନାହୁଁ। କେତେ କଥା ଆଉ ଜାଣିନାହୁଁ। ଆମେ ଜାଣିଛୁ ଯାହା ତାହା, ତାଠୁ ଅଧିକା ବିଷୟ ଜାଣିନାହୁଁ। ଭଲରେ ମୁଁ କହିବାକୁ ଆଗକୁ ଯାଉନି। ମୁଁ ହେଉ, ଆପଣମାନେ ହୁଅନ୍ତୁ, ପୃଥିବୀର ଯେକୌଣସି ବିଜ୍ଞ ଲୋକ ହଉ, ସବୁ ଜାଣିବା ଲୋକ ପରମେଶ୍ୱର ହିଁ, କେହି ନାହାନ୍ତି। ଆମେ ନୁହଁ, କେହି ବି ନୁହଁ। ଯେଣୁ ଶିବା ଦେଶର ରାଣୀ ସଲମନ ନିକଟକୁ ଆସି କହିଲେ ଗୋଟେ କଥା ଯେ ମତେ ଆର ଅଧା କଥା କୁହାଯାଇ ନାହିଁ। ଯେତିକି ଶୁଣିଲେ ତାଠାରୁ ଆହୁରି ନ ଶୁଣିବା ଅଧା କଥା ଦେଖିଲେ। ସମ୍ପୂର୍ଣ୍ଣ କାହାକୁ ଦୁନିଆର ସବୁ ଶାସ୍ତ୍ରର ସବୁ ଧର୍ମର ସବୁ ଜ୍ଞାତ କରାଯାଏ ନାହିଁ। ଭଲ ଜାଣିନଥିବାଟା ଜାଣିବାକୁ ଯାଇପାରୁ, ଚାନ୍ସ ଅଛି। ଜାଣିପାରିବା ଆଉ ଜାଣିପାରିବା ନାହିଁ, ଏଇଟା ଅଛି। ଶୁଣନ୍ତୁ, ମୁଁ ଦିଟା କହିଲି, ମଝିରେ ଟିକେ ବୁଝିବା ପାଇଁ ଲଗେଇବି। ଜାଣିପାରିବା ସମ୍ଭବ ହେଲେ ଜାଣିପାରିବା, ଆଉ ତେଣିକି ଜାଣିପାରିବା ନାହିଁ ନିଶ୍ଚିତ। ପ୍ରିୟ ଭାଇ ଭଉଣୀମାନେ, ଯେବେ ଆମେ ସମ୍ପୂର୍ଣ୍ଣ ଜାଣିଛୁ ବୋଲି ଭାବୁଛୁ, ଈଶ୍ୱରଙ୍କର ଜଣେ ଅପରାଧୀ ଲୋକ, ଅପରାଧୀ ଲୋକ, ଈଶ୍ୱରଙ୍କ ଜଣେ ଘୃଣ୍ୟ ଲୋକ। ସତ କଥା, ଭଲ ଭାବରେ ଶୁଣନ୍ତୁ, ମୁଁ କହିବି ଆପଣଙ୍କୁ। ପ୍ରଥମ କଥା ହେଉଛି ଯାକୁବ। ପୁରୁଣା କଥା ଆପଣଙ୍କୁ ଆରମ୍ଭ କରୁଛି। ଯାକୁବ, ପରମେଶ୍ୱର ତା ସଙ୍ଗରେ ଥିଲେ, କିନ୍ତୁ ସେ ଜାଣିଲେ। ଦେଖନ୍ତୁ, ଆଶୀର୍ବାଦ ପ୍ରାପ୍ତ ଲୋକ, ପରମେଶ୍ୱରଙ୍କ ପ୍ଲାନ୍ର ଲୋକ, ସେମାନେ ଯାହାକୁ ଆଶୀର୍ବାଦ କରିବେ ସେ ଆଶୀର୍ବାଦ ପାଇବ। ସେ ପାଦ ଯୋଉଠି ଦେବେ ସେଇଟା ତାଙ୍କର ହେବ। ବହୁତ ପ୍ଲାନ୍ ଭିତରେ ରହିବା ଲୋକ ଏମାନେ। ଯେଣୁ ପରମେଶ୍ୱର ତାଙ୍କୁ କହିଲେ, ତୁମେ ଯୋଉ ସ୍ଥାନରେ ଶୟନ କରୁଛ ସେଇ ଦେଶ ତୁମକୁ ଆମେ ଦେଲୁ। ମାତ୍ର ଆଦି 28:16ରେ ଚେତା ହେଲା ପରେ କହିଲେ, ପରମେଶ୍ୱର ଏଇ ସ୍ଥାନରେ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ପରମେଶ୍ୱର ସ୍ୱର୍ଗରେ ଅଛନ୍ତି ବୋଲି ଆପଣମାନେ ଜାଣିପାରନ୍ତି, କିନ୍ତୁ ଆପଣଙ୍କ ସଙ୍ଗରେ କେମିତି କେତେବେଳେ ରହୁଛନ୍ତି ଏଇଟା ଜାଣିପାରିବେ। ଏହା ହେଉଛି ପ୍ରଥମ କଥା। ଅଳ୍ପ କେତୋଟି ନମ୍ବର ଦଉଛି ଆପଣଙ୍କୁ, ମୁଖ୍ୟ ମୁଖ୍ୟ ଯୋଉଟା। କିନ୍ତୁ ଦୁଃଖର ବିଷୟ, ବିଚାରକତା 16ରେ 20, ଆଉ ଗୋଟେ ଅଲଗା ପର୍ଯ୍ୟାୟ। ଗଭୀର ଭାବରେ ଚିନ୍ତା କରି ମୁଁ ଦେଖୁଛି ଆପଣଙ୍କ ମୁଖମଣ୍ଡଳ ଗୋଟେ ଚିନ୍ତା ରହିବା ଦରକାର ନାହିଁ। ଅନେକଙ୍କ ପାଖରେ ଚିନ୍ତା ଗୋଟେ, ଏଇଟା ଏମିତି ଅଛି, ସେମିତି ଅଛି, କେମିତି ହେବ କେମିତି ନାହିଁ, ଚିନ୍ତା ରହିବା ଦରକାର। ଏମିତି ଶୁଣୁଛି, କେବେ ହେଲେ ଆଉ କିଛି କାମ ଦେଇପାରିବ। ଶୁଣନ୍ତୁ 20 ପଦ।
ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ, ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାଙ୍କୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ।
ଦୁଃଖର ବିଷୟ, ସେ ଜଣେ ଅଲୌକିକ ବଳବାନ ଲୋକ। ସେଇଭଳି ଆଶୀର୍ବାଦ ବାଇବଲ ଇତିହାସରେ କେହି କେବେ ପାଇନଥିଲେ, ପାଇନାହାନ୍ତି, ବର୍ତ୍ତମାନ ବି। ମାନେ ଶାରୀରିକ ଭାବରେ ତାଙ୍କର ଶକ୍ତି, ଆତ୍ମିକ ଭାବରେ କେବଳ ନୁହଁ।
ପ୍ରିୟ ଭାଇ ଭଉଣୀମାନେ, ତାର ମସ୍ତକର ସାତ ବେଣୀ କଟା ଯାଇଛି, ସେ ଆଟଲିଷ୍ଟ ଜାଣିବା କଥା, ଜାଣିପାରିବେ। ଏଇଟା ଲେଖା ହେଇନି, କିନ୍ତୁ କଥାଟା ମିଳୁଛି। ପରମେଶ୍ୱର ତ୍ୟାଗ କରିବା ବୋଲି ଜାଣିନାହାନ୍ତି। ସେ ପୂର୍ବ କେତେ ବର୍ଷ ପୂର୍ବରୁ ଟଚ୍ ଥିଲା, ଜାଣିଥିଲା, ଆଉ ପ୍ରଭୁଙ୍କୁ ପାଇଥିଲା। ବର୍ତ୍ତମାନ ଚୋର ଡକାୟତ କାମ କଲେ ମଧ୍ୟ ମୁଁ ପ୍ରଭୁକୁ ଜାଣିଛି ବୋଲି ଭାବିବା ଲୋକ ହଉଛି ମୂର୍ଖ ଲୋକ। ସେ ତ୍ୟାଗୀ ଲୋକ ଜଣେ, ପରମେଶ୍ୱର ତ୍ୟକ୍ତ ଲୋକ, ଜାଣିପାରିଲା ନାହିଁ ପ୍ରଭୁ ଛାଡ଼ି ଦେଇଛନ୍ତି। ପୂର୍ବ ଅନୁଭୂତି ସେ ଦେଖାଇବାକୁ ଯାଉଛନ୍ତି। ଏଇ କେସରେ ଆମେ ବହୁତ ଲୋକ, ମୁଁ କିମ୍ବା ଆପଣମାନେ ବି, କଷ୍ଟ ଲାଗିବ ଏଠି ଶୁଣିବା ପାଇଁ, କିନ୍ତୁ ପିଞ୍ଚ ନ ମାରିଲେ କାମ ଦେବନି। ବର୍ତ୍ତମାନ ପିଞ୍ଚ ନ ମାରିଲେ ଟାଙ୍ଗିଆ ଧରି କାଠ ଆଣିବାକୁ ଯାଆନ୍ତି, ଇସ୍ କୋଟି କୋଟି ହାଣିବାର ଅଛି, ଧାନ କୋଟି ଇସ୍ କୋଟି କୋଟି ପାରନ ପକେଇବାର ଅଛି, ନହେଲେ ହେବନି। ଯଦି ମଲକୁ କାଣ୍ଡିବାକୁ ଯାଉଛନ୍ତି, ରଚ ରଚ ପାରଣି ପଡ଼ିବାର ଅଛି, ନହେଲେ କାମ ଦେବନି। ଆପଣ ରଚ ରଚ ପାରଣ ପକେଇବାକୁ ନିଜର ସଂଶୋଧନ ଯଦି ନାହିଁ, ପକେଇ ପାରିବେନି, ଶିକ୍ଷା ସେମିତି କରିପାରିବେ ନାହିଁ, କାରଣ ନିଜେ ସେମିତି ନୁହଁ। ମୁଁ ନିଜେ ଯେମିତି ସେମିତି ଖାପ ଖୁଆଇବା ପ୍ରଚାର କରିବାଟା ହେଉଛି ବିପଦ। ତାର ଯେମିତି ଧାର ସେମିତି ଦେଖାଇବାର ଅଛି, ତାର ଯେମିତି ମୂଲ୍ୟ ସେଇ ମୂଲ୍ୟ ଦେଖାଇବାର ଅଛି ଲୋକଙ୍କୁ, ତାର ଯେମିତି ଭୟାନକ ସେଇ ଭୟ ଦେଖାଇବାର ଅଛି ଲୋକଙ୍କୁ। ପ୍ରିୟ ଭାଇ ଭଉଣୀମାନେ, ସେ ତାର ମସ୍ତକର ନାସରୀୟ ସାତ ବେଣୀ କ୍ଷୌର କରିବା ଯାଇଛି, ଜାଣିପାରି ନାହିଁ। ପ୍ରଭୁ ଛାଡ଼ି ଦେଇଛନ୍ତି, ଜାଣିପାରି। ଟିକେ ଝାଡ଼ଝୁଡ଼ ହଉ, ବଳ ଆସୁଥିଲା, ଆଉ ହେବନି। ଝାଡ଼ଝୁଡ଼ ହେବାକୁ ଗଲେ ଭାବୁଛନ୍ତି, ଚିନ୍ତାର ସହିତ ଶୁଣନ୍ତୁ, ଜାଣିପାରିଲେ ନାହିଁ, ପରିଣାମ ଭୟଙ୍କର ହେଲା। ବେଶୀ କହିବିନି ଆପଣଙ୍କୁ। ବିଚାରତା 20 ପର୍ବର 34। ବିପଦ, ବିନାଶଜନକ ବିପଦ।
ତହୁଁ ଇସ୍ରାଏଲୀୟ ସମସ୍ତ ଲୋକଙ୍କ ମଧ୍ୟରୁ 10,000 ବଞ୍ଛା ଲୋକ ଗିବିୟା ନିକଟକୁ ଆସନ୍ତେ ଭାରି ଯୁଦ୍ଧ ହେଲା। ମାତ୍ର ଅମଙ୍ଗଳ ଆସି ଯେ ସେମାନଙ୍କ ଉପରେ ପଡ଼ିଲାଣି, ଏହା ସେମାନେ ଜାଣିଲେ ନାହିଁ।
ଯେଣୁ ବିପଦ ଚାରିଆଡ଼େ ଘେରିଛି, କିନ୍ତୁ ଏହା ମୋ ପାଇଁ ବିନାଶଜନକ, କ୍ଷତିଜନକ, ଅମଙ୍ଗଳ, ଏହା ଜାଣି ନ ପାରିବା ସମସ୍ୟା ବିପଜ୍ଜନକ। ଜାଣି ପକେଇବାର ଅଛି, ଏଟା ମୋ ପାଇଁ ସମସ୍ୟାର କାରଣ ହେବାକୁ ପଡ଼ିବ। ଏଟା ହେଉଛି ଜ୍ଞାନ, ଏଟା ହେଉଛି ବୁଦ୍ଧି, ଏଟା ହେଉଛି ସତର୍କ। ଚାରିଆଡ଼େ ଅମଙ୍ଗଳ ଆସିଲା, ଶତ୍ରୁ ମାଡ଼ି ଆସିଲା, କିନ୍ତୁ ଇସ୍ରାଏଲ ଜାଣିପାରିଲା ନାହିଁ ଯେ ଏହା ମୋର ବିନାଶର କାରଣ, ଜାଣିପାରିଲା ନାହିଁ। ଭାଇ ଭଉଣୀମାନେ, ସତର୍କ, ମୁଁ ବ୍ୟାଖ୍ୟା କରୁନି, ସତର୍କ ହେବାର ଅଛି। ସ୍ୱାଭାବିକ ଭାବରେ ଆମେ ଜାଣି ନଥାଉ ଅନେକ ଜିନିଷ। ଯୋହନ ସୁସମାଚାର 4 ପର୍ବର 22।
ଯାହା ତୁମ୍ଭେମାନେ ଜାଣ ନାହିଁ, ତାହା ଉପାସନା କରୁଥାଅ, ଯାହାଙ୍କୁ ଆମ୍ଭେମାନେ ଜାଣୁ, ତାହାଙ୍କୁ ଉପାସନା କରୁଥାଉ।
Thank you. ଆମର ଗିର୍ଜା ଉପାସନା ବୋଲେ ଯେମିତି ଅଭ୍ୟାସ ହେଇଛୁ ସେଇଟା, ଆଉ ତେଣିକି କିଛି ନାହିଁ ବୋଲି ଭାବୁଛୁ, ବୁଝୁଛନ୍ତି? ଆଉ ତେଣିକି କିଛି ନାହିଁ ବୋଲି ଭାବୁଛୁ, କିନ୍ତୁ ଆକୁ କୁହାଯାଏ ଅସଂଖ୍ୟ ଗୁଣ ଅଛି ଆକୁ। ଗୀତ 71ରେ 15।
ମୋହର ମୁଖ ଦିନଯାକ ତୁମ୍ଭର ଧର୍ମ ଓ ତୁମ୍ଭର ପରିତ୍ରାଣ ବର୍ଣ୍ଣନା କରିବ, କାରଣ ମୁଁ ତହିଁର ସଂଖ୍ୟା ଜାଣେ।
କେତେ ବର୍ଣ୍ଣନା କରିବାର ଅଛି, କେତେ ଧନ୍ୟବାଦ ଦେବାର ଅଛି, ଆମେ ତାର ସଂଖ୍ୟା ଜାଣି। 8 ଦିନକୁ ଥରେ ଗିର୍ଜା ଆସୁଛୁ, କେତେ ସମୟ ଧରି ଆସୁଛୁ? ଉପାସନାର ଅଧା ସମୟ। କେତେ ସମୟ ଆପଣ ଗିର୍ଜା କରୁଛନ୍ତି? ଏ ଦିନ ହେଉଛି ଆପଣଙ୍କ ପାଇଁ ଏକ୍ସଟ୍ରା ଡ୍ୟୁଟି ବୋଲି ଭାବିବାର ଅଛି। ଭୋର ସବୁଦିନ ଅପେକ୍ଷା ଭୋର ଉଠିବାର ଅଛି, ରନ୍ଧାବଢ଼ା କରିବାର ଅଛି, ଲୁଗାପଟା ସଫା କରିବାର ଅଛି, ଏକ୍ସଟ୍ରା ଡ୍ୟୁଟି। ଏଇଟା ମନେ ନ କଲେ ଅଧା ସମୟ ଆପଣ ହରାଉଛନ୍ତି। ବୁଝିପାରୁଛନ୍ତି? ବୁଝିବାକୁ ଚେଷ୍ଟା କରନ୍ତୁ। ଗେର୍ ପକେଇ ଧୀରେ ଆସି ଏ ଦିନ ଗିର୍ଜା ରବିବାର ଦିନ ଆପଣ ଧର୍ମ ପାଗଳ ବନେଇବାର ଅଛି। ସବୁ କାମ ଶୀଘ୍ର ସରିବାର ଅଛି। ପ୍ରମାଣ ଅଛି ବାଇବଲ। ମୁଁ ଗତକାଲି ଫାଷ୍ଟ ମେସେଜରେ କହିଛି, ପବିତ୍ର ଦିବସରେ ନିଜ କଥା ନ କହି, ନିଜ ଅଭିଳାଷ, ନିଜ କାର୍ଯ୍ୟ ନ କରି, ନାଇଁ ଯାଇ ଏଇଠିକି ରାଙ୍ଗଡ଼ି ଯାଇ ପଳେଇ ଆସିବ ହେବ ନାହିଁ ବୋଲି ବାଇବଲ ପଢ଼ନ୍ତୁ, ହେବନି। କେତେ କାମ ଥିଲେ ମୋତେ ଛାଡ଼ନ୍ତୁ, ଆକୁ ପ୍ରାୟୋରିଟି ଦିଅନ୍ତୁ, ପ୍ରାଧାନ୍ୟ ଦିଅନ୍ତୁ, ସମୟ ଦିଅନ୍ତୁ, ଦେବା ଆଗକୁ ଯିବା। ତେଣୁ ଉପାସନା ଯାହା କରୁଥାଉ ତୁମେ ଜାଣିନଥାଅ, ପ୍ରାର୍ଥନା ଜାଣିନୁ ତାହା ନୁହଁ, ବାଇବଲ ଶିକ୍ଷା ପ୍ରଚାର କଲା ବେଳକୁ ଅର୍ଥ ଜାଣିନୁ ତାହା ନୁହଁ, ସମୟଠୁ ଆରମ୍ଭ କରି ହିସାବ କରନ୍ତୁ ଆପଣ। ସମୟରେ ଆସୁଛୁ ଆସୁଛୁ, ଉଠ ବସ, ଆଉ ଉଠ ବସ। ଦେଖୁଛୁ ଆମେ ପୁଲପିଟରେ ଠିଆ ହେଲା ଆଉଥରେ ଏଇ ବାଟେ ଗଳି ବାଟେ ହେଇକି ଧୀରେ ବାହାରିକିରି ସାଇଡ଼ ରୋଡ଼ରେ ଯାଉଛନ୍ତି କିଏ କିଏ। ମୁଁ ଆଜିକାଲି କହିବାକୁ ଚାହୁଁନି, ତାର ପରାଭୋଗ ସେ ପାଇବ। ଠିକ କଥା, ଅଧା ସମୟରେ ଆସି ଆହୁରି ଉଠ ବସ। ଆମେ ଉପାସନାର ମର୍ମ ଜାଣି ନାହୁଁ, ଟୋଟାଲି ଜାଣିନୁ। ଯଦି ଖେଳ ଦେଖୁଛନ୍ତି ଜାଣିପାରିବେ ଟାଇମ୍, ଆପଣ ଜାଣିପାରିବେ? ଗେମ୍ ଦେଖୁଛନ୍ତି ଜାଣିପାରିବେ କି ଛାଡ଼ିପାରିବେ? ଗିର୍ଜାକୁ ଛାଡ଼ି ପାରୁଛନ୍ତି, ଉପଦେଶ ଛାଡ଼ିକି ବାହାରକୁ ଯାଉଛନ୍ତି। ଏଇଟା ମାନେ ବିପଦ ସଙ୍କଟ ଥୁଆ। ବୁଝିପାରୁଛନ୍ତି ଭଲ ଭାବରେ? ଏହା ଲୋକଙ୍କୁ ଧାରଣା ନଦେଲେ ଆମର ଭୁଲ ହେବ। ଏଇଟା ହଉଛି ଉପାସନା କ'ଣ କରୁଛ ତମେ ଜାଣି ନାହଁ। ମୁଁ ସାଧାରଣ ଭାବରେ ଏଇଟା କହିଲି, ଆଉ ନ ଜାଣିବାଟା ଗଭୀର ଭାବରେ ଅଛି। ପୁଣି ଶୁଣନ୍ତୁ, ନ ଜାଣିବା ଆଉ ଗୋଟେ ଭୟଙ୍କର କଥା ଅଛି। ମାଥ୍ୟୁ 24:39। ଜୟ ପ୍ରଭୁ।
ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର।
ଜଳ ଭୟଙ୍କର ଭାବରେ ଆସି ଲୋକଙ୍କୁ ଭସାଇ ନେବା ଯାଏ। କଣ ଆଜ୍ଞା, କଣ ଏଇଟା? ତାର ବ୍ୟାଖ୍ୟା କଣ ମତେ କୁହନ୍ତୁ ତ। କାଲିକି ବର୍ଷା ହେଲେ ଆଜି ଜାଣୁଛୁ ଆମେ ଦୁନିଆରେ ଏମିତି ବର୍ଷା ହବ, ସେମିତି ବର୍ଷା ହବ, ଏତିକି ବେଗରେ ପବନ ହବ, ଏତିକି ବେଗରେ ଅମୁକ ହବ, ସବୁ କେମିତି ଜାଣିନଥିଲେ ସେତେବେଳର ବିଜ୍ଞ ଲୋକମାନେ? ସେମାନଙ୍କର ଏମିତି ଥିଲା ଯେ ପୃଥିବୀରେ ଗୋଟେ ଗଡ଼ ତିଆରି କରିବା ପରମେଶ୍ୱର ମଧ୍ୟ ନାଇଁ ରେ ବାବୁ, ଏମାନେ କରି ପକେଇବେ ଏକା ବୋଲି ପ୍ଲାନ୍କୁ ଭାଙ୍ଗିଦେଲେ। ଏମିତି ଲୋକମାନେ ଥିଲେ, କିନ୍ତୁ ଜାଣିପାରିଲେ। ଆଚ୍ଛା, କାହିଁକି ଜାଣିପାରିଲେନି? ଗୋଟେ ଦିଟା କହୁଛି, ନ ଜାଣିବାର ମିଷ୍ଟ୍ରି କ'ଣ ଅଛି, ଜାଣି ନ ପାରିବାର ମିଷ୍ଟ୍ରି କ'ଣ ଅଛି, ରହସ୍ୟ କ'ଣ ଅଛି? ଦିଟା ପଦରେ ଶୁଣନ୍ତୁ। ଆଇବ 12:20। ତାକୁ ଗଭୀର ଭାବରେ ବନାଇବାକୁ ମୁଁ ସନ୍ଦେଶ ଦେଉଛି ଆପଣଙ୍କୁ। ସେ ବିଶ୍ୱସ୍ତ ମାନଙ୍କର ବଚନ ଅନ୍ୟଥା କରନ୍ତି, ବୁଦ୍ଧି ଆପଣଙ୍କର ଧରି ପଳେଇବେ ପ୍ରଭୁ। ସେମିତି ଏକା ବସିଥିବେ ଗିର୍ଜା ଘରେ, ସେ ବୁଦ୍ଧି କାମ କରିବ ନାହିଁ, ସେଟା ନେଇଯିବେ। ହାଉ ପସିବଲ? ଏଟା କେମିତି ସମ୍ଭବ? ଏଟା କ'ଣ? ଏଇଟା ହଉଛି ଈଶ୍ୱରୀୟ ମିରାକାଲ। ସେମିତି ଆଗା ଆପଣ ଥିବେ, କିନ୍ତୁ କାମ କରିପାରିବେ, କାମ କରିପାରିବ। ସେ ସମସ୍ୟା ଆସିବ ହିଁ ଆସିବ, ଘଟିବ ହିଁ ଘଟିବ, ଆପଣ ଭୋଗିବେ ହିଁ ଭୋଗିବେ। ଦିମାଗ କାମ କରିପାରିବେ ନାହିଁ। ଆଉ ଗୋଟିଏ ଯିଶାଇୟ 29ର 14।
ଯେହେତୁ ଦେଖ, ଆମ୍ଭେ ଏହି ଲୋକମାନଙ୍କ ମଧ୍ୟରେ ଏକ ଅଦ୍ଭୁତ କର୍ମ, ଅର୍ଥାତ୍ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ କର୍ମ କରିବା, ପୁଣି ସେମାନଙ୍କର ଜ୍ଞାନୀ ଲୋକମାନଙ୍କର ଜ୍ଞାନ ବିନଷ୍ଟ ହେବ।
ଜ୍ଞାନ ବିନଷ୍ଟ ହବ ଆଉ
ସେମାନଙ୍କର ବିବେକୀ ଲୋକମାନଙ୍କର ବୁଦ୍ଧି ଲୁଚିଯିବ।
ଲୁଚି ଯିବ ନା ଲୁଚା ଯିବ? ହଁ, ଚା ଦେଖନ୍ତୁ ଆଜ୍ଞା, ଲୁଚି ଯିବ ବୋଲେ ତା ମନକୁ ମନ, ଲୁଚା ଯିବ ବୋଲେ ଜଣେ କେ କରେ। ସେଥିପାଇଁ ମୁଁ ଚା ଚିକୁ ମୁଁ କହୁଛି ଆପଣଙ୍କୁ, ଲୁଚା ଯିବ ବୋଲେ ପରମେଶ୍ୱର, ଲୁଚି ଯିବ ବୋଲେ ତା ମନକୁ। ପରମେଶ୍ୱର ଆପଣଙ୍କର ବ୍ରିଲିଏଣ୍ଟକୁ ଲୁଚେଇ ଦେବେ, ଆପଣ ଜାଣିପାରିବେ ନା ଏଇଟା ବିପଦ ଅଛି। ବିପଦ ଘଟେଇବାକୁ ଥିଲେ ବ୍ରିଲିଏଣ୍ଟକୁ ନେଇଯିବେ। ଭୟଙ୍କର ବିପଦର ଡଙ୍ଗାରେ ଅଛୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ହିଁ ଉଦ୍ଧାର କର୍ତ୍ତା। ଶୁଣନ୍ତୁ ଆଉ ଟିକେ, ସାଧାରଣ ସାଧାରଣଟା ବି ଆମେ ଜାଣିନୁ। ହିତୋପଦେଶ 27 ପର୍ବର 1 ଯଦି ହୁଏ 2।
ତୁମେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କଣ ଉତ୍ପାଦନ କରିବ, ତାହା ତୁମ୍ଭକୁ ଜଣା ନାହିଁ।
କାଲିକି କ'ଣ ହବ? ବହୁତ କଥା ମୁଣ୍ଡକୁ ମୁଣ୍ଡ, ବହୁତ ଥଟ୍ସ, ବହୁତ ପ୍ରମାଣ। ଜାଣିଛନ୍ତି, ମୁଁ ଆପଣଙ୍କ ଜ୍ଞାନୀ ଲୋକ ବୋଲି ମୁଁ ମାନେ ନାହିଁ, ମୁଁ କାହାକୁ ମାନେ। ଆପଣ ଜାଗତିକ ଭାବରେ କିଛି କିଛି ଅଛି, ଆଧ୍ୟାତ୍ମିକ ଭାବରେ ନାହିଁ। ବହୁ ସତର୍କ କଥାବାର୍ତ୍ତା କରିବାର ଅଛି, ସତର୍କ ବସା ଉଠା କରିବାର ଅଛି, ସତର୍କ ବୁଲାଚାଲା କରିବାର ଅଛି, ମାପି ଚାଲିବାର ଅଛି। ଜାଣିନୁ, ମୁଁ ଜାଣିନି ପ୍ରିୟ ଭାଇ ଭଉଣୀମାନେ, ଆସନ୍ତାକାଲି କୋଉ କୋଉ ଭାବରେ ମୋର ଦିନ କଟିବ, ବିଲକୁଲ ପରମେଶ୍ୱରଙ୍କ ହାତରେ ଅଛି। 28 ପର୍ବର 22।
କୁଦୃଷ୍ଟି ଲୋକ ସମ୍ପତ୍ତି ପଛେ ଦୌଡ଼େ।
କୁଦୃଷ୍ଟି ଲୋକଙ୍କୁ ଦରକାର ଲାଭ, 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 ବେପାର, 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 ବେପାର। ପ୍ରାର୍ଥନା ନାହିଁ, ବାଇବଲ ପଢ଼ା ନାହିଁ, କିଛି ନାହିଁ, କିଛି ନାହିଁ, ଚିନ୍ତା ନାହିଁ, ହେତୁ ନାହିଁ, ଚେତୁ ନାହିଁ।
ମାତ୍ର ତାହାକୁ ଅଭାବ ଆକ୍ରମଣ କରିବ ବୋଲି ସେ ଜାଣେ ନାହିଁ।
ଜାଣିନି, ଜାଣିନି, କୋଉଠି କ୍ଷତିରେ ପଡ଼ିବ ଜାଣିନି। ଜାଣିବାକୁ ଚାନ୍ସ ପ୍ରଭୁ ଦିଅନ୍ତି ନାହିଁ। ସମୟ ବେଶୀ ହେଲାଣି, ବର୍ତ୍ତମାନ କହିବି ମୁଁ। ଜାଣିବାକୁ ଦେବାର ଚାନ୍ସ ରଖିଛନ୍ତି, ଆମେ ଚାହିଁବାର ଅଛି। ବୁଝିଲେ ଆଜ୍ଞା? ଆମେ ଚାହିଁବାର ଅଛି। ଯେବେ ବୁଦ୍ଧି ନିମନ୍ତେ ତୁମେ ଡାକ ଦେବ, ତମେ ଜ୍ଞାତ ହବ। ସେତିକି ହେବାର, ଜାଣିବାର ଚାନ୍ସ ଅଛି। ବର୍ତ୍ତମାନ ପାଇଁ ଚାନ୍ସ ନାହିଁ ବୋଲି କହିପାରିବ ନାହିଁ, ଚାନ୍ସ ଅଛି ପ୍ରିୟ ଭାଇ ଭଉଣୀମାନେ। ନହେଲେ ଦୁନିଆ ବଞ୍ଚିବ କେମିତି? ମଣିଷ ଉଦ୍ଧାର ପାଇବ କେମିତି? ସେ ଜାଣିବାକୁ ଦିଅନ୍ତି, କିନ୍ତୁ ଆମେ ଧରିପାରୁ ନା। ଯୋଶୀୟ ଜଣେ ବିଜ୍ଞ ଲୋକ, ସଚ୍ଚୋଟ ସାଧୁ ଲୋକ। ଗୋଟେ ଶତ୍ରୁ ଅଛି ଆ ପାଇଁ ଅନ୍ୟ ଗୋଷ୍ଠୀ ପାଇଁ ଆସିଲା। ଏ ସେମାନଙ୍କର ସପକ୍ଷରେ ଯୁଦ୍ଧ କଲା। ନୋଖ, ତାର ନାଁ ନୋଖ। ନୋଖର କଥା ଲେଖା ହେଇଛି ଏଠି। ନୋଖ ଦ୍ୱାରା ସଦାପ୍ରଭୁଙ୍କ ବାକ୍ୟ ଯୋଶୀୟ ଜାଣିପାରିଲା ନାହିଁ। ଆପଣଙ୍କ ଠାରୁ ବି ମୋ ପାଇଁ ଶିକ୍ଷା ସାବଧାନ ଥିବ। ମୁଁ ତ ଜଣେ ପ୍ରଚାରକ, ମୂର୍ଖ ଚିନ୍ତାଧାରା ମୋର। ଆପଣଙ୍କ ଦ୍ୱାରା ବି ମୋତେ ଗୋଟେ ସତର୍କତା ଥିବ, ମୁଁ ତାକୁ କ୍ୟାଚ୍ କରିବାର ଅଛି। ବୁଝିପାରିଲେ? ଜାଣିବାର ଅଛି। ନଖ ଦ୍ୱାରା ଆସିବା ସଂକେତକୁ ଯୋଶୀୟ ଧରି ପାରିଲା ନାହିଁ, ଧରି ନ ପାରି ନଷ୍ଟ ହେଲା, ମାରା ପଡ଼ିଲା। ଜାଣିବା କଷ୍ଟକର, କିନ୍ତୁ ଜାଣିବାକୁ ପଡ଼ିବ। ଭାବବାଦୀମାନଙ୍କ ମଧ୍ୟରେ ଯିରିମିୟ ଜଣେ ୱିପିଂ ପ୍ରଫେଟ, କାନ୍ଦି କାନ୍ଦି ପ୍ରଚାର କରିବେ ଲୋକ। ସେ କ'ଣ କହୁଛନ୍ତି ଜାଣନ୍ତୁ, ଗଭୀର ହେଇଯାଇପାରେ। 32 ପର୍ବ ଯିରିମିୟର 7। ଜାଣିବାର ଚାନ୍ସ ଅଛି ନା ନାଇଁ ଦେଖନ୍ତୁ।
ଶଲୋମର ପୁତ୍ର ହନନେଲ ତୁମ୍ଭ ନିକଟକୁ ଆସି ଏହି କଥା କହିବ, ଅନାଥୋତରେ ମୋହର ଯେଉଁ କ୍ଷେତ୍ର ଅଛି, ତାହା ତୁମ୍ଭେ ଆପଣା ପାଇଁ କ୍ରୟ କର, କାରଣ କ୍ରୟ ଦ୍ୱାରା ମୁକ୍ତ କରିବାର ଅଧିକାର ତୁମ୍ଭର ଅଛି।
ତାପରେ?
ତହିଁରେ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ମୋ ପିତୃବ୍ୟର ପୁତ୍ର ହନନେଲ ପ୍ରହରୀ ପ୍ରାଙ୍ଗଣରେ ମୋ ନିକଟକୁ ଆସି କହିଲା, ବିନୟ କରୁଅଛି, ବିନ୍ୟାମୀନ ପ୍ରଦେଶସ୍ଥ ଅନାଥୋତରେ ମୋହର ଯେଉଁ କ୍ଷେତ୍ର ଅଛି, ତାହା ତୁମ୍ଭେ କ୍ରୟ କର, କାରଣ ତହିଁର ଉତ୍ତରାଧିକାରୀ ହେବାର ଓ ତାହା ମୁକ୍ତ କରିବାର ଅଧିକାର ତୁମ୍ଭର ଅଛି।
ତୁମ୍ଭର ଅଛି।
କ୍ରୟ କର, ତେବେ ଏହା ସଦାପ୍ରଭୁଙ୍କର ବାକ୍ୟ ବୋଲି ମୁଁ ବୁଝିବି।
ବୁଝିବା ପାଇଁ କଷ୍ଟ, କିନ୍ତୁ ଚାନ୍ସ ଅଛି ବୋଲି ମୁଁ ନମୁନା ଦେଖାଇଲି। ଆର ଉପରେ ରେଫରେନ୍ସ ଅଛି, ଭଲ ଭାବରେ ଚିନ୍ତା କରନ୍ତୁ। କିନ୍ତୁ ଯେବେ ବୁଝିବାର ଚାନ୍ସ ଦିଆଗଲେ ବି ଆମେ ଜମ୍ପ କରି ପଳଉ, ଆଉ ବୁଝିପାରିବେ ନାହିଁ। ବର୍ତ୍ତମାନ କହିବି, ଆଉ ବୁଝିପାରିବେ ନାହିଁ। ଶୁଣନ୍ତୁ କହୁଛି, ବୁଝିପାରିବେ ନାହିଁ। ଯିଶାଇୟ 47:11।
ଏହେତୁ ତୁମ୍ଭ ପ୍ରତି ଦୁର୍ଦ୍ଦଶା ଘଟିବ, ତୁମ୍ଭେ ତହିଁର ଉଦୟ ଜାଣିବ ନାହିଁ।
ବାସ୍, ଜାଣିବନି। ଯୋଉ ଦୁର୍ଦ୍ଦଶା ଆସିବ, ତାର ଉଦୟ କୋଉ ମାଧ୍ୟମରେ ଆସିବ? ଆପଣଙ୍କ ସ୍ତ୍ରୀଙ୍କ କଥାରେ ବି ଆସିପାରେ, ଆପଣଙ୍କ ପୁଅ ଝିଅଙ୍କ କଥାରେ ବି ଆସିପାରେ। ଗୋଟେ କେସ୍ ମୀମାଂସାକୁ ମୁଁ ଯାଇଛି, ପଶିଛି, ହେଇଯାଉଥିଲା, ବାଟରେ ପଡ଼ିଥିଲା, ରାଇଟ୍। ବାପା ରାଜି ହେଇଗଲେ, ପୁଅ ଘରେ ନଥିଲା। ପୁଅ ଆସିଲା, ନା ଆମେ ରାଜି ହେବୁନି, ଭାଙ୍ଗିଗଲା। ଭାଙ୍ଗିଗଲା ଯେ ପୁରା ଡ୍ୟାମେଜ, ତାଙ୍କର ସ୍ଥିତି ଡ୍ୟାମେଜ। ଆମେ ଅଧା ବାଟରୁ ପଳେଇ ଆସିଲୁ। ଜାଣିଛନ୍ତି? ବହୁତ ସାବଧାନ, ବହୁତ ସାବଧାନ। କେତେଟା ଜିନିଷ ଆମର ଲୋକମାନଙ୍କ ଲାଇଫରେ ଘଟୁଛି, ବର୍ତ୍ତମାନ ବି ଘଟିଛି, ବୁଝିବା ଦରକାର। ଘଟୁଛି ଆଉ ଘଟିଛି। ଘଟିଲେ ବି ଯେ ବୁଝିପାରିବ ନାହିଁ, ସେ ଡ୍ୟାମେଜକୁ ବାଧ୍ୟରେ ଯିବ ପକ୍କା। ଗୋଟେ ପରେ ଗୋଟେ। କାହାକୁ ପ୍ରଭୁ ଭଲ ପାଉଛନ୍ତି, ଏକାଥରେ ସବୁ କରୁନାହାନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଛାଡ଼ି ଛାଡ଼ି ଲାଭ ଦଉଥିବେ ଏକା, ମିଳିବାଟା ଯାକ ଏକାଥରେ ପଳେଇବ। ସାବଧାନ, ସାବଧାନ। ଯଦି ପାରଙ୍ଗମ ଦେଖାଇବାର ଅଛି, ମୋ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଦେଖନ୍ତୁ, କିନ୍ତୁ ଯେମିତି ଯେମିତି ଆପଣଙ୍କ ବାଟରେ ଆପଣ ଦେଖାଇଲେ, ଏକଦମ ମୂର୍ଖ ଲୋକ। ମୁଁ ଶାସ୍ତ୍ରରୁ ପ୍ରମାଣ ଦେଇ କହୁଛି, ସାକ୍ଷୀ। ଏଇଟା ପ୍ରଚାର ନାହିଁ, ପ୍ରସଙ୍ଗ ନୁହଁ। ସତର୍କ ଘଣ୍ଟି ବାଜୁଛି ସମସ୍ତଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ତାର ଉଦୟ ଜାଣିପାରିବ ନାହିଁ।
ଏଣୁ କି ପ୍ରକାରେ ଶିକ୍ଷା ପାଉଅଛ?
କି ପ୍ରକାର ଶିକ୍ଷା ପାଉଛ?
ଶ୍ରବଣ କରିଅଛ, ସ୍ମରଣ କରି ପାଳନ କର, ମନ ପରିବର୍ତ୍ତନ କର। ଶୁଣନ୍ତୁ ଆଜ୍ଞା, ଯୋଉ ପଡ଼ିବୁ ଜାଣିବ ନାହିଁ, ଚାନ୍ସ ନାହିଁ, ଫାଇନାଲ ବିପଦ, ଚାନ୍ସ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ଭାଇ ଭଉଣୀମାନେ, ଯଦି ଧନ ଜ୍ଞାନର ଗର୍ବ କି ମେଜରିଟିର ଗର୍ବ ଭାଙ୍ଗିଦେବା, ଆମେ ନିଜେ ଏ ଗୋଡ଼କୁ ଭାଙ୍ଗି ଦେଉ, ପ୍ରଭୁଙ୍କ ଉପରେ ନିଜକୁ ସମର୍ପଣ କରୁ। ପ୍ରଭୁ ବି ଗେତ୍ସେମନି ବଗିଚାରେ ମୁଁ ସେହି ସମର୍ପଣ କଲେ। କିଛି ନ କହି, ତୁମେ କାହାକୁ ଖୋଜୁଛ? ସେ କହିଲେ ନାଜରିତ ଯୀଶୁଙ୍କୁ। ମୁଁ ସେହି। ଏଟା ଅନ୍ଧକାରର କର୍ତ୍ତବ୍ୟ, ବୁଝିବାକୁ ପଡ଼ିବ। ଶେଷ ଗୋଟେ ଲାଷ୍ଟ କଥା କହିବି। ପ୍ରଥମ କରିନ୍ଥୀ 14 ପର୍ବର 37ରେ ଷ୍ଟାର ମାର୍କ ଗୋଟେ ଅଛି। ତା ତଳେ ପଢ଼ି ସାରିଲା ପରେ ତା ତଳକୁ ମଧ୍ୟ ଯାଇକରି ପଢ଼ିବାର ଅଛି।
କେହି ଯଦି ଆପଣାକୁ ଭାବବାଦୀ ବା ଧାର୍ମିକ ଆତ୍ମିକ ଦାନ ପ୍ରାପ୍ତ ବୋଲି ମନେ କରେ,
କେହି ଯଦି ଆପଣାକୁ ଦୁନିଆର ଲୋକ ଭାବବାଦୀ, ଆରୋଗ୍ୟକାରୀ ଆଉ ପାଳକ, ପ୍ରଚାରକ, ବକ୍ତା ଭାବୁଛୁ, ଆମେ ଭାବୁଛୁ, ଭାବି ଭାବି କ'ଣ ହେବାର ଅଛି? ଆତ୍ମିକ ଦାନ ପ୍ରାପ୍ତ ବୋଲି ଯେବେ ମନେ କରୁ, ସାବଧାନ, ତଳେ ଲେଖା ଅଛି, ଶୁଣନ୍ତୁ, ତାହେଲେ ମୁଁ ତୁମମାନଙ୍କୁ ଯାହା ଲେଖୁଛି ସେ ସବୁ ପ୍ରଭୁଙ୍କ ଆଜ୍ଞା, ଏହା ସେ ଜ୍ଞାତ ହେଉ। ତାପରେ କିନ୍ତୁ କେହି ଯଦି ଜ୍ଞାତ ନ ହୁଏ, ଅଜ୍ଞାତର ଉପରେ ଦିଟା ଷ୍ଟାର ମାର୍କ ଅଛି, ତା ତଳେ ପଡ଼େ ନା।
କେତେକ ପୁରାତନ ହସ୍ତଲିପିରେ ଅଜ୍ଞାତ ହୁଏ ଲେଖାଯାଏ।
ଜାଣି ରଖନ୍ତୁ, ଯଦି ବର୍ତ୍ତମାନ ଜାଣିପାରିବିନି ମୁଁ, ଜାଣିପାରିବେନି ଆପଣ, ଆଉ ଜାଣିପାରିବେ ନାହିଁ। ତେଣୁ ଜାଣିବାର ଚାନ୍ସ ପ୍ରଭୁ ବର୍ତ୍ତମାନ ରଖିଛନ୍ତି, ଅନୁଗ୍ରହ ରଖିଛନ୍ତି। ଯେତେ କଷ୍ଟ ବିଷୟ ହେଲେ ମଧ୍ୟ ଅନୁଗ୍ରହ ଥିବା ପର୍ଯ୍ୟନ୍ତ ଆମେ ଜାଣିପାରିବା। ଅବଶ୍ୟ ବ୍ୟାଖ୍ୟା କରି ନ ପାରିବା କଥା, କରି ନ ହେବା କଥା ବି ପାଉଲ କହିଲେ, ଯାହା କହିବା ବିଧେୟ ନୁହେଁ ଏପରି ଅଜ୍ଞାତ ବିଷୟ ସବୁ ସେ ଜାଣିଲେ। କିନ୍ତୁ ଜାଣିଛନ୍ତି, କହିପାରିବେନି, ସିଚୁଏସନ ନାହିଁ କହିବା ପାଇଁ। ଆସନ୍ତୁ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ନମ୍ରର ସହିତ, ଖେଦଯୁକ୍ତର ସହିତ, ଭଗ୍ନର ସହିତ ଆମେ ପ୍ରଭୁଙ୍କ ଠାରେ ସମର୍ପଣ କରିବା, ଯେପରି ଘଟଣାବଳୀ ଆଗକୁ ଯାହା ହେବାର ଅଛି ଯେପରି ଆମେ ଜାଣିପାରିବା। ପ୍ରଭୁ ଜାଣିବାକୁ ଦିଅନ୍ତୁ। ସେ ତିମୋଥିକୁ ପାଉଲ ଲେଖିଲେ, ମୁଁ ଯାହା କହୁଛି ପ୍ରଭୁ, ପୁରୁଣା ତର୍ଜମା ଲେଖା ଅଛି, ତୁମ୍ଭ ମନରେ ଉଦୟ କରିବେ। ପ୍ରଭୁ ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ବୁଝିବା ଶକ୍ତି ଦିଅନ୍ତୁ, ପରିସ୍ଥିତି କ'ଣ, ସମୟ କ'ଣ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ହଉ। ତୁମେ ଅଦୃଶ୍ୟ ଭୟଙ୍କର ପରମେଶ୍ୱର। ଆମେ ଛାର ନାସାଗ୍ରେ ପ୍ରାଣବାୟୁଧାରୀ ମନୁଷ୍ୟ ମାତ୍ର। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ଏ ବେଳ ପାଇଁ ପ୍ରାର୍ଥନା କରୁଛୁ। ଆମମାନଙ୍କୁ ତୁମ ପଶ୍ଚାତଗାମୀ ହେବାକୁ ଦିଅ। ମହିମା ଗୌରବ ତୁମର। ମଣ୍ଡଳୀକୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ, ଭାଇ ଭଉଣୀମାନଙ୍କୁ, ବାପା ମା ମାନଙ୍କୁ, ପୁଅ ଝିଅମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,